ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆପଣଙ୍କର ଆଲୋଚନା କରାଯିବ ଆପଣଙ୍କର ମାସିକ ରାଶିଫଳ, ଯାହାକି ଜୁଲାଇ ମାସ ଆପଣଙ୍କ ପାଇଁ କିପରି କଟିବ, ଯାହାକି ଆପଣଙ୍କ ଜୀବନରେ 7ଟି ବଡ଼ ଘଟଣା ଅଚାନକ ଘଟିବା ପାଇଁ ଯାଉଛି। ଆପଣଙ୍କର ଧନର ଆଗମନ ଆପଣଙ୍କ ଦ୍ୱାର ପାଖରେ ପହଞ୍ଚିବା ପାଇଁ ଯାଉଛି। ଆପଣଙ୍କ ଜୀବନ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ସବୁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି। କିନ୍ତୁ ସାବଧାନ, ସମସ୍ତେ ଆପଣଙ୍କୁ ନିଜର ଲାଗିପାରନ୍ତି, କିନ୍ତୁ ନିଜର ଲାଗୁଥିବା ଲୋକ କେବେ ବି ନିଜର ହୋଇନଥାଏ। ତେଣୁ ସାବଧାନ ରହିବା ନିହାତି ଆବଶ୍ୟକ। ତ ଗ୍ରହମାନଙ୍କର ବିଶ୍ଳେଷଣ କରି ଆପଣଙ୍କର କେଉଁ ଗ୍ରହ କେଉଁ ସ୍ଥାନରେ ଅବସ୍ଥାନ କରିବେ, ନବଗ୍ରହଙ୍କର ସ୍ଥିତି କିପରି ରହିଅଛି, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଆପଣଙ୍କ ଜୀବନରେ ବହୁତ ଅଦ୍ଭୁତ ଘଟଣା ଘଟିବା ପାଇଁ ଯାଉଛି। ତେଣୁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ବିଷୟରେ, ପ୍ରେମ ଜୀବନ ବିଷୟରେ, ବୈବାହିକ ଜୀବନ ବିଷୟରେ, ଭାଗ୍ୟ, କ୍ୟାରିୟର ସବୁ ବିଷୟରେ ଆଲୋଚନା କରାଯିବ ଏବଂ ସାବଧାନ ମଧ୍ୟ କ'ଣ ରଖିବାର ଅଛି ସେସବୁ କୁହାଯିବ। ଶେଷରେ ପ୍ରତିକାର ମଧ୍ୟ କୁହାଯିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓକୁ ଅଣଦେଖା ଯଦି କରିବେ, ଭିଡ଼ିଓକୁ ଅଧାରୁ ଛାଡ଼ିଦେବେ, ତେବେ ନିଶ୍ଚିତ ଆପଣ ବଡ଼ ଗ୍ରହଙ୍କର ବଡ଼ ପ୍ରଭାବରୁ ଆପଣ ବଞ୍ଚିପାରିବେ ନାହିଁ। ତେଣୁ କ'ଣ ସାବଧାନ ରହିବାର ଅଛି, କେଉଁ ପ୍ରତିକାର କରିବାର ଅଛି, ସବୁକିଛି ଭିଡ଼ିଓ ମାଧ୍ୟମରେ ଯେହେତୁ ଆଲୋଚନା କରାଯାଉଛି, ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେଣୁ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ। ତେଣୁ ଏ ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କୁ କେତେବେଳେ କେଉଁ ସମୟରେ ସାବଧାନ ରହିବାର ଅଛି, କେଉଁ ସମୟରେ ଯେଉଁ ମୌକା ଆସିବ, ମୌକାକୁ ଆପଣ ହାତଛଡ଼ା କରିବେ ନାହିଁ। ତ ସବୁକିଛି ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ। ତ ଗୋଟେ ଗୋଟେ କରି ଆପଣଙ୍କର ଜୁଲାଇ ମାସ ଆପଣଙ୍କ ପାଇଁ କିପରି କଟିବ, ସବୁକିଛି ଆଲୋଚନା କରାଯିବ। ତେଣୁ ଏଇ ମାସଟି ଆପଣଙ୍କର ବରଦାନ ସଦୃଶ ମାସଟି ହେବ। ତେଣୁ ଆଜିର ଭିଡ଼ିଓକୁ ଯଦି ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ଅଧାରୁ ଛାଡ଼ି ଦେଉଛନ୍ତି, ଅଣଦେଖା କରୁଛନ୍ତି, ତେବେ ଆପଣ ବହୁତ ପସ୍ତେଇବେ। ତେଣୁ ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଆପଣଙ୍କ ଦ୍ୱାରା କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ଆଲୋଚନା କରିନେବା। ତାପରେ ଆପଣଙ୍କର ଗୋଟେ ଗୋଟେ କରି 7ଟି ଅଦ୍ଭୁତ ଘଟଣା ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ, ରାଶି ଚକ୍ରର ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି। ତ କର୍କଟ ରାଶିର ଶୁକ୍ର, ବୁଧ ଏବଂ ଗୁରୁ ବୃହସ୍ପତି ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। କେତୁ ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ରାହୁ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ଶନି ଆପଣଙ୍କର ନବମ ଗୃହରେ ଅବସ୍ଥାନ କରିଛନ୍ତି। ମଙ୍ଗଳ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଇଏ ତ ନବଗ୍ରହଙ୍କର ସ୍ଥିତି ରହିଲା। ତ ଯଦି ଆପଣଙ୍କର ଅଦ୍ଭୁତ ଘଟଣା ବିଷୟରେ ଆଲୋଚନା କରିବା, ତ ପ୍ରଥମ ଅଦ୍ଭୁତ ଘଟଣା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା। ତ ଆପଣଙ୍କର ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ, ସେଲ୍ଫର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ମାନେ ଆପଣଙ୍କ ରାଶିର ସ୍ୱାମୀ ହେଲେ ଚନ୍ଦ୍ରମା। ତ ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି, ତାଙ୍କର କେତେବେଳେ ସ୍ଥିରତା ନଥାନ୍ତି। ତ କିନ୍ତୁ ପ୍ରଥମ ଗୃହକୁ ଯଦି ଦେଖିବା, ତ ପ୍ରଥମ ଗୃହରେ ଆପଣଙ୍କର ତିନୋଟି ଯାକ ଗ୍ରହ ଅବସ୍ଥାନ କରିଛନ୍ତି। ଶୁକ୍ର ଅଛନ୍ତି, ବୁଧ ଅଛନ୍ତି, ଗୁରୁ ବୃହସ୍ପତି ଅଛନ୍ତି, ଯିଏକି ଭାଗ୍ୟର କାରକ, ଜ୍ଞାନର କାରକ ଗୁରୁ ବୃହସ୍ପତି, ଆପଣଙ୍କର ବୁଦ୍ଧିର କାରକ ବୁଧ, ଆଟ୍ରାକ୍ଟିଭର କାରକ ଦୈତ୍ୟ ଗୁରୁ ଶୁକ୍ର ଏବଂ ଦେବତାଙ୍କର ଗୁରୁ ଗୁରୁ ବୃହସ୍ପତି, ତିନି ଯାକ ଗ୍ରହ ଶୁଭ ଗ୍ରହ ଅବସ୍ଥାନ କରିଛନ୍ତି। ତେଣୁ ଏଇଠି ସ୍ୱାସ୍ଥ୍ୟ କଥା ଆଲୋଚନା କଲେ କ'ଣ ହେବ? ସ୍ୱାସ୍ଥ୍ୟ ଆପଣଙ୍କର ଭଲ ଅଛି। ଯେହେତୁ ଶୁଭ ଗ୍ରହମାନେ ଅଛନ୍ତି, ସ୍ୱାସ୍ଥ୍ୟ କ'ଣ ବିଗିଡ଼େଇବେ କି? ସ୍ୱାସ୍ଥ୍ୟ ଆପଣଙ୍କର ଭଲ ଅଛି। ତ କୌଣସି ବିଶେଷ ସମସ୍ୟା ଆପଣଙ୍କର ସ୍ୱାସ୍ଥ୍ୟରେ ଦେଖାଯାଉ ନାହିଁ। କେବଳ କେଉଁଠି ଅସୁବିଧା ଦେଖାଦେଉଛି? ତ ସୂର୍ଯ୍ୟ ଯେହେତୁ ଦ୍ୱାଦଶ ଗୃହରେ ଅଛନ୍ତି, ତେଣୁ ସୂର୍ଯ୍ୟଙ୍କ ପାଇଁ ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ବିଗିଡ଼ି ଯାଇପାରେ, ଯେମିତିକି ଆପଣଙ୍କର ଆଖିରେ ଜଳାପୋଡ଼ା ହୋଇପାରେ। ନର୍ମାଲି କଥା ଏଇଟା, ଆପଣ ଯଦି କୁଆଡ଼େ ଯାଉଛନ୍ତି, ସେଇଠି ଆପଣଙ୍କର ଆଖିରେ ଧୂଳି ପଡ଼ିଯିବା କିମ୍ବା ଆଖିରେ କିଛି ପୋକ ବାଡ଼େଇ ହେଇଯିବା, ଏମିତି କିଛି ସମସ୍ୟା ଦେଖା ଦେଇପାରେ, ଯାହାକି ଆଖି ଜଳାପୋଡ଼ା ହେଇପାରେ। ତ ଆପଣ ସେଥିପାଇଁ ଟିକେ ପାଣି ଆଖିରେ ଛାଟିଦେବ ଏବଂ ଆଖିକି ଯଦି ସେମିତି ଛାଡ଼ିଦେବେ, ଆପଣଙ୍କର ବେଶୀ ସମସ୍ୟା ଦେଖାଦେଇପାରେ, ନହେଲେ ସେମିତି କିଛି ବଡ଼ ସମସ୍ୟା ଦେଖାଯାଉ ନାହିଁ। ଯେହେତୁ ତିନୋଟି ଯାକର ଗ୍ରହଙ୍କର ମିଳନ ହେଉଛି, ତେଣୁ ଆପଣଙ୍କର ସ୍ୱାସ୍ଥ୍ୟରେ ବହୁତ ଭଲ ଅଛି। ତ ଏଇ ଅଦ୍ଭୁତ ଘଟଣା ଆପଣଙ୍କ ସହିତ ଘଟିବା ପାଇଁ ଯାଉଛି।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱିତୀୟ ଅଦ୍ଭୁତ ଘଟଣା ଯଦି ଆଲୋଚନା କରିବା, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ଶିକ୍ଷା କ୍ଷେତ୍ର ବିଷୟରେ ଆଲୋଚନା କଲେ ଆପଣଙ୍କର ପଞ୍ଚମ ଗୃହକୁ ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଘରର ଅଧିପତି ମଙ୍ଗଳ। ମଙ୍ଗଳ ଆପଣଙ୍କର ବର୍ତ୍ତମାନ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଦୀର୍ଘ ସମୟ ପରେ ମଙ୍ଗଳ ଏକାଦଶ ଗୃହକୁ ଆସିଛନ୍ତି ଆଉ ପଞ୍ଚମ ଘରକୁ ଏବଂ ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି। ତ ପଞ୍ଚମ ଗୃହକୁ ଏକାଦଶ ଗୃହରେ ରହିକି ଦେଖୁଛନ୍ତି। ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ପଞ୍ଚମ ଦୃଷ୍ଟିରେ ପଞ୍ଚମ ଗୃହକୁ ଦେଖୁଛନ୍ତି। ତ ପାଠପଢ଼ାକୁ ନେଇକି ବହୁତ ଭଲ ଅଛି। ତ ଏଇଠି ଆପଣଙ୍କ ପାଇଁ ଅଦ୍ଭୁତ ଘଟଣା ରହିଛି କି ଆପଣଙ୍କର ପାଠପଢ଼ାରେ ଯଦି ବି କିଛି ଅସୁବିଧା ଦେଖାଦେଉଥିଲା, ଆପଣ ପାଠ ପଢ଼ି ପାରୁନଥିଲେ, କିଛି ବି ଆପଣ ମନେ ରହୁନଥିଲା ପାଠପଢ଼ାରେ, ତେଣୁ ଏଇଠି ପାଠପଢ଼ାରେ ମନ ରହିବ, ମନ ଲାଗିବ ମଧ୍ୟ। ତା ସହିତ ଆପଣ ଯାହା ଚାହିଁବେ ସେଇଟା ମଧ୍ୟ ପଢ଼େଇ ପାରିବେ। ଆପଣଙ୍କର ଯଦି ଆଡ଼ମିସନ୍ କରିବାର ଅଛି, କେଉଁଠି ଏକ୍ଜାମ୍ ଦେବାର ଅଛି, ତେଣୁ ଆପଣ ଏକ୍ଜାମ୍ ମଧ୍ୟ ଦେଇପାରିବେ। ଜ୍ଞାନର କାରକ ଗୁରୁ ବୃହସ୍ପତି ଯେହେତୁ ଜ୍ଞାନ ପ୍ରଦାନ କରୁଛନ୍ତି, ଆପଣଙ୍କ ଭିତରେ ଭରପୁର ମାତ୍ରାରେ ଜ୍ଞାନ ପ୍ରଦାନ ହେବ, ଜ୍ଞାନ ରହିବ। ଆପଣ ନିଜେ ଶିଖିବେ, ଅନ୍ୟମାନଙ୍କୁ ଶିଖାଇବେ ମଧ୍ୟ। ତେଣୁ ଜ୍ଞାନର ମାତ୍ରା ଅଧିକ ମାତ୍ରାରେ ଦେଖାଦେଉଛି, ତେଣୁ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କ ପାଇଁ ତୃତୀୟ ଅଦ୍ଭୁତ ଘଟଣା କ'ଣ ରହିଅଛି। ଦେଖନ୍ତୁ, ତୃତୀୟ ଅଦ୍ଭୁତ ଘଟଣା ଯାହାକି ଆପଣଙ୍କ ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ପ୍ରେମ ଜୀବନର ଗୃହ ସେଇ ପଞ୍ଚମ ଗୃହ ହୋଇଥାଏ, କିନ୍ତୁ ପଞ୍ଚମ ଗୃହର ଅଧିପତି ମଙ୍ଗଳ ଏକାଦଶ ଗୃହରେ ଅଛନ୍ତି। ତ ପ୍ରଥମ ଗୃହକୁ ନିଜର ଗୃହ ବୋଲି ମାନାଯାଏ। ତ ଆପଣଙ୍କର ପଞ୍ଚମ ଗୃହକୁ ଜୀବନସାଥୀଙ୍କର ପ୍ରେମ ଜୀବନର ଗୃହ ବୋଲି ମାନାଯାଏ। ତ ଏଠି ପ୍ରଥମ ଗୃହରେ ଶୁକ୍ର, ବୁଧ, ଗୁରୁ ଅବସ୍ଥାନ କରିଛନ୍ତି। ତିନୋଟି ଯାକ ଶୁଭ ଗ୍ରହ ଅଛନ୍ତି। ତ ନିଜର ଭୁଲକୁ ଆପଣ ରିଏଲାଇଜ୍ କରିବେ। ଆପଣ ଯାହାକୁ ଭଲ ପାଉଛନ୍ତି, ସାମ୍ନାବାଲାକୁ ଆପଣ ଟାଇମ୍ ଦେବେ, ତାଙ୍କ ସହିତ ଭଲ ଆପଣଙ୍କର କଥାବାର୍ତ୍ତା ରହିବ, ଲଭ୍ ଲାଇଫ୍ ବହୁତ ଭଲ ରହିବ। କାହିଁକି ନା ଆପଣ ଯେହେତୁ ପ୍ରଥମ ଗୃହରେ ତିନୋଟି ଯାକ ଗ୍ରହ ଅଛନ୍ତି, ଭଲ ଭଲ ଆପଣଙ୍କୁ ପଜିଟିଭ୍ ଭାବନା ଦେବେ। ଆପଣ ପୂର୍ବରୁ ଆପଣଙ୍କ ଜୀବନସାଥୀଙ୍କ ସହିତ କିଛି ନା କିଛି ଭୁଲ କରିଥିଲେ, ଜୀବନସାଥୀକୁ ରାଗୁଥିଲେ, ରୁଷୁଥିଲେ ମଧ୍ୟ, ତାଙ୍କ ସହିତ ଖରାପ ବ୍ୟବହାର କରିଥିଲେ, କିନ୍ତୁ ବର୍ତ୍ତମାନ ଏମିତି କିଛି ସମୟ ରହିଛି, ଆପଣ ତାଙ୍କୁ ଭୁଲ ବୁଝିବେ ନାହିଁ। ତାଙ୍କର ମାନେ ତାଙ୍କର ଭୁଲ ଥାଉ ନା କାହିଁକି, ଆପଣ ନିଜର ଭୁଲକୁ ରିଏଲାଇଜ୍ କରିବେ, ତାଙ୍କୁ କନଭିନ୍ସ କରିବେ, ତାଙ୍କୁ ଭଲ ପାଇବା ଦେବେ। ତ ଏଇସବୁ ହିଁ ଦେଖାଦେଉଛି। ଆଉ ଯଦି ଆପଣ କାହାକୁ ଭଲ ପାଉନାହାନ୍ତି, ସିଙ୍ଗଲ ଅଛନ୍ତି, ତେବେ ଆପଣଙ୍କର ରିଲେସନ୍ କେଉଁଠି ନା କେଉଁଠି ବନିପାରେ। କାହିଁକି ନା ଏତେ ସାରା ଗ୍ରହ ପ୍ରଥମ ଗୃହରେ ଅଛନ୍ତି ମାନେ ଆପଣଙ୍କ ମନ ନିଶ୍ଚିତ ହେବ, ଆପଣଙ୍କୁ କେହି ଜଣେ ମିଳିବେ ମଧ୍ୟ, ଆପଣଙ୍କର ଲଭ୍ ଲାଇଫ୍କୁ ଆଗକୁ ବଢ଼ାଇବେ। ଯଦି ବି ପ୍ରେମ କାହାକୁ କରୁନାହାନ୍ତି, ତ ଏମିତି ବି କେହି ଜଣେ ଆପଣଙ୍କୁ ବନ୍ଧୁ ମିଳିପାରନ୍ତି, ଯାହାକି ତାଙ୍କ ସହଯୋଗରେ ଆପଣ ନିଶ୍ଚିତ ଖୁସି ହେବେ। ତାଙ୍କୁ ସେ ଆପଣଙ୍କୁ ମିଳିଲା ପରେ ଆପଣ ନିଶ୍ଚିତ ଖୁସି ଅନୁଭବ କରିବେ। ତେଣୁ ଆପଣଙ୍କ ପ୍ରେମ ଜୀବନ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଚତୁର୍ଥ ଅଦ୍ଭୁତ ଘଟଣା କ'ଣ ଘଟିବା ପାଇଁ ଯାଉଛି, ଯାହାକି ବୈବାହିକ ଜୀବନ ବିଷୟରେ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର କେଉଁଠି ଅଛନ୍ତି? ନବମ ସ୍ଥାନରେ ଅଛନ୍ତି, ଭାଗ୍ୟର ସ୍ଥାନରେ ଅଛନ୍ତି। ତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ସପ୍ତମ ସ୍ଥାନକୁ ପଡ଼ୁଛି। ତେଣୁ ଶୁଭ ଦୃଷ୍ଟି ଯେହେତୁ ପଡ଼ୁଛି, ତ ଆପଣଙ୍କ ବୈବାହିକ ଜୀବନ ବହୁତ ଭଲ ଅଛି। ତ ପ୍ରଥମ କଥା ତ ଆପଣଙ୍କର ସପ୍ତମ ଘରର ଅଧିପତି ଶନି ଭାଗ୍ୟ ସ୍ଥାନରେ ଅଛନ୍ତି, ତାମାନେ ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟର ବହୁତ ଉନ୍ନତି ଦେଖାଦେଉଛି, ଭାଗ୍ୟରେ ମଧ୍ୟ ଉନ୍ନତି ଦେଖାଦେଉଛି, ଯେହେତୁ ସପ୍ତମ ଗୃହ ହେଉଛି ଆପଣଙ୍କର ଜୀବନସାଥୀଙ୍କର ଗୃହ ବୋଲି ମାନାଯାଏ। ଆଉ ସପ୍ତମ ଗୃହକୁ କୌଣସି ପାପୀ ଗ୍ରହଙ୍କର ଦୁଷ୍ଟ ଦୃଷ୍ଟି ପଡ଼ୁନାହିଁ। କେବଳ 16 ଜୁଲାଇ ପରେ ଆପଣଙ୍କର ଟିକେ ନିଜ ଉପରେ ଏବଂ ସାମ୍ନାବାଲା ଆପଣ ଯାହା ଆପଣଙ୍କର ଜୀବନସାଥୀଙ୍କ ଭିତରେ ଟିକେ ରାଗରୁଷା ରହିପାରେ, ସେଇଟା ସାମାନ୍ୟ କଥା। ଆପଣ ଯଦି କଣ୍ଟ୍ରୋଲ କରିବେ, ଆପଣଙ୍କ ପାଇଁ ଭଲ ହେବ। କାହିଁକି କହୁଛି? କାରଣ 16 ଜୁଲାଇ ପରେ ସୂର୍ଯ୍ୟଙ୍କର ସ୍ଥାନ ପରିବର୍ତ୍ତନ ହେବ, ଯାହାକି ସୂର୍ଯ୍ୟ ଦ୍ୱାଦଶ ଗୃହରେ ଥିଲେ ତ ପ୍ରଥମ ଗୃହକୁ ପ୍ରବେଶ କରିବେ। ତ ନିଜ ଭିତରେ ପ୍ରଥମ ଗୃହ ଯେହେତୁ ନିଜର ଗୃହ ବୋଲି ମାନାଯାଏ, ତେଣୁ ଆପଣଙ୍କ ଭିତରେ ବହୁତ କିଛି ରାଗ ରହିବ, ରୁଷା ରହିବ, ଆପଣ ଚିଡ଼ଚିଡ଼ି ହେବେ, ଆପଣଙ୍କ ଜୀବନସାଥୀଙ୍କ ଉପରେ ରାଗିବେ ମଧ୍ୟ। ତେଣୁ ଆପଣଙ୍କର ରାଗକୁ କଣ୍ଟ୍ରୋଲ କରିବା ନିହାତି ଆବଶ୍ୟକ। ବାକି ସବୁ ତ ଠିକ୍ ଅଛି, ଆପଣଙ୍କର ଜୀବନସାଥୀଙ୍କର ଗ୍ରୋଥ୍ ହେଉଛି ବା ଆପଣଙ୍କର ଜୀବନସାଥୀଙ୍କ କ୍ୟାରିୟରରେ ଉନ୍ନତି ଦେଖାଦେଉଛି, ଭାଗ୍ୟରେ ଉନ୍ନତି ଦେଖାଦେଉଛି, ଭାଗ୍ୟର ସପୋର୍ଟ ରହିବ, ପର୍ସନାଲ ଲାଇଫ୍, ପ୍ରଫେସନାଲ ଲାଇଫ୍ରେ ମଧ୍ୟ ଉନ୍ନତି ଦେଖାଦେଉଛି। ବାକି ଆପଣ ନିଜକୁ ରାଗକୁ କଣ୍ଟ୍ରୋଲ କରନ୍ତୁ, ନିଜ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ଦେଖିବେ ବୈବାହିକ ଜୀବନ ବହୁତ ଭଲ ଚାଲିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପଞ୍ଚମ ଭବିଷ୍ୟବାଣୀଟି କ'ଣ, ପଞ୍ଚମ ଅଦ୍ଭୁତ ଘଟଣାଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ପଞ୍ଚମ ଅଦ୍ଭୁତ ଘଟଣାଟି ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଗୁରୁ ବୃହସ୍ପତି, ଯିଏକି ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ତାଙ୍କ ସହିତ ବୁଧ ଏବଂ ଶୁକ୍ର ମଧ୍ୟ ଅବସ୍ଥାନ କରିଛନ୍ତି। ତ ବହୁତ ଭଲ ସ୍ଥିତିରେ ଅଛନ୍ତି। ସେ ପୁଣି ନବମ ସ୍ଥାନକୁ ନବମ ଦୃଷ୍ଟିରେ ଦେଖୁଛନ୍ତି ପ୍ରଥମ ଗୃହରେ ରହିକି। ତେଣୁ ଆପଣଙ୍କର ଭାଗ୍ୟ ତ ବହୁତ ବଡ଼ ପ୍ରବଳତା ଦେଖାଦେଉଛି। ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟର କାରକ ଅଟନ୍ତି, ସନ୍ତାନର କାରକ ଅଟନ୍ତି, ତେଣୁ ଆପଣଙ୍କ ଭାଗ୍ୟକୁ ମଜବୁତ ବନାଉଛନ୍ତି। ଭାଗ୍ୟ ସହିତ ଜଡ଼ିତ କାମ ଆପଣ ଯଦି ଚାହୁଁଛନ୍ତି କରିବା ପାଇଁ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ଆପଣ ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କୌଣସି ଶୁଭ କାର୍ଯ୍ୟ, କୌଣସି ଆଇଡ଼ିଆ ମନକୁ ଆପଣଙ୍କର ଆସୁଛି, ତେବେ ନିଶ୍ଚିତ କରନ୍ତୁ। ଆପଣଙ୍କର କୌଣସି ଅସୁବିଧା ଦେଖାଯାଉନାହିଁ। ଏଠି ବହୁତ ଭଲ ଦେଖାଦେଉଛି, ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କୁ ଶୁଭ ଦୃଷ୍ଟି ପକାଉଛନ୍ତି, ଭାଗ୍ୟକୁ ପ୍ରବଳତା ଦେଉଛନ୍ତି। ତେଣୁ ଭାଗ୍ୟ ଘରର ସ୍ୱାମୀ ଭାଗ୍ୟ ଗୃହକୁ ଯେହେତୁ ଦେଖୁଛନ୍ତି, ଭାଗ୍ୟ ସହିତ ଜଡ଼ିତ କାମ ଆପଣ ଆଖି ବୁଜିକି କରିପାରିବେ। ଭାଗ୍ୟରେ ସଫଳତା ଦେଖାଦେଉଛି। ଯେଉଁ କାମରେ ହାତ ଦେବେ, ସେ କାମଟି ଆପଣଙ୍କର ପୁରା ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଷଷ୍ଠ ଅଦ୍ଭୁତ ଘଟଣା କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କର ଷଷ୍ଠ ଅଦ୍ଭୁତ ଘଟଣା, ଯାହାକି କ୍ୟାରିୟର ବିଷୟରେ ଆଲୋଚନା କରିବା। ତ ଆପଣଙ୍କର କ୍ୟାରିୟର କିପରି ରହିବ? ଦେଖନ୍ତୁ, ଦଶମ ଗୃହକୁ ଆପଣଙ୍କ କ୍ୟାରିୟରର ଗୃହ ବୋଲି ମାନାଯାଏ। ତ ଦଶମ ଘରର ଅଧିପତି ଆପଣଙ୍କର ଏକାଦଶ ଗୃହରେ ଅଛନ୍ତି, ଯାହାକି ମଙ୍ଗଳ। ମଙ୍ଗଳ ଆପଣଙ୍କର ଏକାଦଶ ସ୍ଥାନରେ ଯେହେତୁ ଅବସ୍ଥାନ କରିଛନ୍ତି, ତାମାନେ ଆପଣଙ୍କର ଏକାଦଶ ସ୍ଥାନ ହେଉଛି ଲାଭର ସ୍ଥାନ। ତେଣୁ ମଙ୍ଗଳ ଆପଣଙ୍କୁ ବହୁତ ମାତ୍ରାରେ ଲାଭ ପ୍ରଦାନ କରିବେ। ଆପଣଙ୍କ ଚାକିରି କ୍ଷେତ୍ରରେ ପ୍ରମୋସନର ଯୋଗ ବନୁଛି, ଆପଣଙ୍କ ଚାକିରିରେ ପ୍ରଫିଟ୍ ଦେଖାଦେଉଛି। ଯାହାର ଚାକିରି ନାହିଁ, ସେମାନଙ୍କୁ ଚାକିରି ମିଳିବାର ଅଧିକ ସମ୍ଭାବନା ରହିଛି। ତ ଆପଣଙ୍କର ଯେଉଁ କ୍ଷେତ୍ରରେ ଆପଣ ଅସୁବିଧାରେ ପଡ଼ିଥିଲେ, ଆପଣ ଯେଉଁ କ୍ଷେତ୍ରରେ ରହିଥିଲେ, ଆପଣ କାମ କରିପାରୁନଥିଲେ, ସେଠି ଆପଣଙ୍କର କାମ ବହୁତ ମାତ୍ରାରେ ସଫଳତା ପ୍ରାପ୍ତ କରାଇବ। ସିନିୟର ହୁଅନ୍ତୁ, ବସ୍ ହୁଅନ୍ତୁ, ଆପଣଙ୍କୁ ଯଦି କିଛି ଅସୁବିଧାରେ ପକାଉଥିଲେ, ଆପଣଙ୍କୁ ସାହାଯ୍ୟ ସହଯୋଗ କରୁନଥିଲେ, ଆପଣ ସବୁବେଳେ ରାଗୁଥିଲେ, କ'ଣ କରିବେ କ'ଣ ନାହିଁ ଆପଣ ଜାଣିପାରୁନଥିଲେ, ତ କର୍ମକ୍ଷେତ୍ରରେ ଆପଣଙ୍କ କର୍ମ ଥାଇକି ମଧ୍ୟ ଆପଣ କରିପାରୁନଥିଲେ, ଅଳସୁଆମି ରହୁଥିଲା, ତ ବର୍ତ୍ତମାନ ଦେଖିବେ, ଯେହେତୁ ଆପଣଙ୍କ ଲାଭ ସ୍ଥାନରେ ମଙ୍ଗଳ ଅଛନ୍ତି, ତେଣୁ ଆପଣଙ୍କୁ ଲାଭ ପ୍ରଦାନ କରିବେ। କିନ୍ତୁ ଆପଣଙ୍କର ଗୋଟିଏ କଥା ଆପଣଙ୍କୁ ଧ୍ୟାନ ରଖିବାର ଅଛି, ବାସ୍ କେବଳ 16 ଜୁଲାଇ ପରେ ଆପଣଙ୍କର ନିଜ ଉପରେ ରାଗକୁ କଣ୍ଟ୍ରୋଲ କରିବାର ଅଛି। ଯେହେତୁ ମଙ୍ଗଳ ତାଙ୍କ ରାଶି ପରିବର୍ତ୍ତନ କରିବେ, ତେଣୁ ଆପଣଙ୍କର ରାଶି ପରିବର୍ତ୍ତନରେ ନିଜ ଉପରେ ପ୍ରଭାବ ପଡ଼ିବ। ତେଣୁ ଆପଣ ଟିକେ ଚେଷ୍ଟା କରିବେ ନିଜର ରାଗ ଉପରେ କଣ୍ଟ୍ରୋଲ କରିବା ପାଇଁ। ସିନିୟର ହୁଅନ୍ତୁ, ବସ୍ ହୁଅନ୍ତୁ, ଆପଣଙ୍କୁ ସେ ସମୟ ଥାଉ ଥାଉ ସହଯୋଗ କରିବେ, କିନ୍ତୁ ଆପଣ ତାଙ୍କ ଉପରେ ରାଗନ୍ତୁ ନାହିଁ। ଆପଣଙ୍କ କର୍ମକ୍ଷେତ୍ରରେ କାହା ଉପରେ ରାଗନ୍ତୁ ନାହିଁ, ନିଜ ଉପରେ ରାଗନ୍ତୁ ନାହିଁ। ଏସବୁ ରାଗିବା କାରଣରୁ ଆପଣଙ୍କ କାମ ବିଗିଡ଼ି ଯାଇପାରେ, ହାତରୁ ସବୁ ସୁବିଧା ଚାଲି ଯାଇପାରେ। ତେଣୁ ଏଇସବୁକୁ ଆପଣ ଧ୍ୟାନ ରଖିବା ଉଚିତ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସପ୍ତମ ଅଦ୍ଭୁତ ଘଟଣା, ଶେଷ ଅଦ୍ଭୁତ ଘଟଣା କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କର ବିଜନେସ୍ ବିଷୟରେ ଯେହେତୁ ଆଲୋଚନା କରାଯିବ, ସପ୍ତମ ଅଦ୍ଭୁତ ଘଟଣା, ଶୁକ୍ର ବୁଧ ବିଜନେସ୍ର କାରକ ଏବଂ ବିଜନେସ୍ର ଅଧିପତି, ତ ଶୁକ୍ର, ବୁଧ ଏବଂ ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଗୃହରେ ଦେଖିକି, ଆପଣଙ୍କର ପ୍ରଥମ ଗୃହରେ ରହିକି ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ବୁଧ ମଧ୍ୟ ପରେ ବକ୍ରି ହେବା ପାଇଁ ଯାଉଛନ୍ତି। ବୁଧ ପ୍ରଥମ ଗୃହରୁ ଦ୍ୱିତୀୟ ଗୃହକୁ ଚାଲିଯିବେ। ଶୁକ୍ର ମଧ୍ୟ ଆପଣଙ୍କର ଦ୍ୱାଦଶ ଗୃହକୁ ଆସିଯିବେ। ତ ଟିକେ ଏଇଠି ଆପଣଙ୍କର ଖର୍ଚ୍ଚ ଦେଖାଦେଉଛି, ଟ୍ରାଭେଲ୍ ମଧ୍ୟ ଆପଣଙ୍କର ଦେଖାଦେଉଛି, ଟେନସନ୍ ମଧ୍ୟ ଆପଣଙ୍କର ବଢ଼ିପାରେ। ତା ସହିତ ବିଜନେସ୍ ମଧ୍ୟ ଆପଣଙ୍କର ଭଲ ଦେଖାଦେବ, ଗ୍ରୋଥ୍ ମଧ୍ୟ ହେବ, ଡେଲି ବି ଇନକମ୍ରେ ଗ୍ରୋଥ୍ ରହିଛି। କିନ୍ତୁ ଏସବୁ କାରଣ ଯାହା ବି କହିଲି, ବୁଧ ବକ୍ରି ହେଇଯିବେ, ଆପଣଙ୍କର ଧନ ଆସିବ, କିନ୍ତୁ ଶୁକ୍ର ଦ୍ୱାଦଶରେ ରହିକି ଖର୍ଚ୍ଚ ଭାବକୁ ଆକ୍ଟିଭ କରାଇବେ, ଖର୍ଚ୍ଚ ଆପଣଙ୍କର ହେବ। ତେଣୁ ବିଜନେସ୍ରେ ଆପଣ ଯୁଆଡ଼େ ଯାଉଛନ୍ତି ନା କାହିଁକି, ଆପଣଙ୍କ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ, ଲସ୍ ଖାଇପାରନ୍ତି, ଟେନସନ୍ ମଧ୍ୟ ବଢ଼ିପାରେ, ଗ୍ରାହକଙ୍କ ସହିତ ଖରାପ ବ୍ୟବହାର ଆପଣଙ୍କର ହେଇପାରେ। ତେଣୁ ଗ୍ରାହକମାନେ ମଧ୍ୟ ଆପଣଙ୍କ ଉପରେ ରାଗି ଯାଇପାରନ୍ତି, ରୁଷି ଯାଇପାରନ୍ତି, ଆପଣଙ୍କ ବିଜନେସ୍ରୁ ବାହାରି ଯାଇପାରନ୍ତି, ଆପଣଙ୍କ ବେପାର ଲସ୍ ଚାଲିପାରେ। ଏବଂ ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଆପଣ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, କାହାକୁ ନିଜର ଗୁପ୍ତ କଥା କୁହନ୍ତୁ ନାହିଁ। ଯଦି କାଗଜପତ୍ର, ହିସାବପତ୍ର ଆପଣଙ୍କର ରହିଛି, ତେବେ ଆପଣ ହିସାବପତ୍ର କରିବା ପୂର୍ବରୁ, ଦସ୍ତଖତ ମାରିବା ପୂର୍ବରୁ ଆପଣ ଭାବିଚିନ୍ତିକି ଦସ୍ତଖତ ମାରନ୍ତୁ, ନହେଲେ ଆପଣଙ୍କ କାଗଜପତ୍ରରେ ଦସ୍ତଖତ ମାରିବା ଫଳରେ ଆପଣଙ୍କ ହାତରୁ ସବୁକିଛି ଚାଲିଯାଇପାରେ, ଆପଣଙ୍କୁ କେହି ଜଣେ ଧୋକା ଦେଇପାରନ୍ତି। ତେଣୁ ବିଜନେସ୍ରେ ଟିକେ ଆପଣ ସାବଧାନ ରୁହନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇଭଳି ଭାବରେ 7ଟି ଅଦ୍ଭୁତ ଘଟଣା ଘଟିବା ପାଇଁ ଯାଉଛି। ପୁରା ମାସଟି ଆପଣଙ୍କୁ ସଫଳତା ଦେବ, କିଛି ଅଶୁଭ ଫଳ ପ୍ରଦାନ ହେଉଛି। ଆଉ ଯଦି ବି କିଛି ଅଶୁଭ ଫଳ ପ୍ରଦାନ ହେଉଛି, ଯଦି କିଛି ପ୍ରତିକାର ଚାହୁଁଛନ୍ତି, ତେବେ ପ୍ରତିକାର ସ୍ୱରୂପ ଆସନ୍ତୁ କ'ଣ କରିନେବା ଜାଣିବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବେ, ସେମାନଙ୍କ ଉପରେ ଶନିଦେବଙ୍କର କୃପା ବର୍ଷା ନିଶ୍ଚିତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ପ୍ରତିକାର ସ୍ୱରୂପ ଆଲୋଚନା କରିବା, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଚନ୍ଦ୍ରମା, ଚନ୍ଦ୍ରମା ଆପଣ ମନ ଭାବନା କଳ୍ପନା ଅଟନ୍ତି। ଚନ୍ଦ୍ରମା ଆପଣଙ୍କ ମନକୁ ଭଟକେଇଥାନ୍ତି। ତେଣୁ ଚନ୍ଦ୍ରମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସନ୍ଧ୍ୟା ସମୟରେ ଆପଣ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ରାହୁ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଆପଣ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, କାଉକୁ କିଛି ଖାଇବାକୁ ଦିଅନ୍ତୁ, ମାଛକୁ ଦାନା ଦିଅନ୍ତୁ। ତା ସହିତ ସୂର୍ଯ୍ୟନାରାୟଣଙ୍କୁ ଜଳ ପ୍ରତ୍ୟେକ ଦିନ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ମନ ଶାନ୍ତ ରହିବ, ସବୁ କାମରେ ବାଧାବିଘ୍ନ ମଧ୍ୟ ଦୂର ହେଇଯିବ ଏବଂ ଭିକାରୀଙ୍କୁ ମଧ୍ୟ ଦାନ ଦକ୍ଷିଣା ଦେଲେ ଶନି ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ।